ରାଣୀପେଣ୍ଟା ଗ୍ରାମରେ ପରୀକ୍ଷାରେ ନମ୍ବର କମ୍ ଆସିଥିବାରୁ ଛାତ୍ରଙ୍କ ଆତ୍ମହତ୍ୟା ଉଦ୍ୟମ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ଉପକଣ୍ଠସ୍ଥ ରାଣୀପେଣ୍ଟା ଗ୍ରାମରେ ଜଣେ କଲେଜ ଛାତ୍ର ନିଜ ବାସଭବନରେ ଆତ୍ମହତ୍ୟା ଉଦ୍ୟମ କରୁଥିବା ସୂଚନା ରହିଛି। ସୂଚନା ପ୍ରକାର ଉକ୍ତ ଯୁବକ ଜଣକ ପି ଉମେଶ ଆନ୍ଧ୍ରର ପୁରୁଣାପାଟଣାରେ ଥିବା ମହେନ୍ଦ୍ର ଡିଗ୍ରୀ କଲେଜରେ ଅଧ୍ୟୟନ କରୁଥିବା ବେଳେ କଲେଜ ତରଫରୁ ହୋଇଥିବା ପରୀକ୍ଷାରେ ତାଙ୍କର କମ୍ ନମ୍ବର ଆସିଥିଲା, ଯାହାଦ୍ୱାରା ସେ ନିଜ ଘରେ ଆଜି ନିଜ ଦେହରେ କିରୋସିନି ଢାଳି ଅଗ୍ନି ସଂଯୋଗ କରି ଆତ୍ମହତ୍ୟା ଉଦ୍ୟମ କରିଥିଲେ। ପରିବାର ଲୋକେ ଏହା ଦେଖି ଉକ୍ତ ଯୁବକ ଜଣଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଉମେଶଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ଆବଶ୍ୟକ ପ୍ରାଥମିକ ଚିକିତ୍ସା କରି ବ୍ରହ୍ମପୁର ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି।